ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଦିନକୁ ଦିନ ଦେଶ ତଥା ରାଜ୍ୟରେ କରୋନା ମହାମାରୀ ତାର କାୟା ବିସ୍ତାର କରି କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ଜନଜୀବନ ସୁରକ୍ଷା ନିମନ୍ତେ ଉଭୟ ସରକାର ସୁରକ୍ଷା ପଦ୍ଧତିକୁ କଡ଼ାକଡ଼ି କରୁଛନ୍ତି। ସମସ୍ତ ଓଡ଼ିଶାବାସୀଙ୍କୁ ସୁରକ୍ଷା ନିମନ୍ତେ ରାଜ୍ୟ ସରକାର ନୂତନ ନିୟମମାନ କରିଚାଲିଛନ୍ତି। ଯେତେବେଳେ ମହାମାରୀ କରୋନାକୁ ଆଖି ଆଗରେ ରଖି ସରକାର ସମସ୍ତ ପ୍ରକାରର ସଭା ସମିତି କରିବା ପାଇଁ ଦୃଢ଼ ଭାବେ ମନା କରିଛନ୍ତି, ଠିକ୍ ଏହି ସମୟରେ 50ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଗୋଟେ ଜାଗାରେ ଜମା କରି ସାମାଜିକ ଦୂରତାକୁ ନ ମାନି, ମାସ୍କ ବ୍ୟବହାର ନ କରି ଜନଜୀବନକୁ ବିପଦମୁଖକୁ ଠେଲିବା କେତେଦୂର ଯୁକ୍ତିଯୁକ୍ତ? ଏଭଳି ଏକ କାର୍ଯ୍ୟ ଚିଲିକା ବ୍ଲକର ବିଏଲସି ବିଜୟ କୁମାର ସାହୁଙ୍କ ଦ୍ୱାରା ସୋରଣ ପଞ୍ଚାୟତର ଚମ୍ପାଦେଇପୁର ଗ୍ରାମରେ ଏକ ମନ୍ଦିର ପ୍ରାଙ୍ଗଣରେ କରାଯାଇଥିଲା, ଯାହାକି ନିକଟରେ ସଟଡାଉନ ଏରିଆ ଘୋଷଣା କରାଯାଇଥିଲା ଏବଂ ଏବେ ମଧ୍ୟ ସେହି ଗ୍ରାମର ଅତି ନିକଟବର୍ତ୍ତୀ ଗାଁକୁ ସଟଡାଉନ ଘୋଷଣା କରାଯାଇଛି। ଏଭଳି ସ୍ଥିତିରେ ଏମିତି କାର୍ଯ୍ୟ କରି ସରକାରଙ୍କର ନିୟମରୁ ମୁହଁ ଫେରାଇଛନ୍ତି। ଆଉ ଏ ବାବଦରେ ପଚାରିବାରୁ ସାମ୍ବାଦିକକୁ ଧମକ ଦିଆଯାଇଥିଲା।
ଷ୍ଟାର ଓଡ଼ିଶାରୁ କହୁଥିଲି।
ଷ୍ଟାର ଓଡ଼ିଶା?
ହୁଁ।
ଆଚ୍ଛା, ହଉ। ଆପଣଙ୍କ ନାଁ କଣ? ବିଶ୍ୱଜିତ ମହାନ୍ତି?
ବିଶ୍ୱବିଜୟ ମହାନ୍ତି, ଷ୍ଟାର ଓଡ଼ିଶା ନ୍ୟୁଜରୁ କହୁଥିଲି।
ଷ୍ଟାର ଓଡ଼ିଶା?
ଆଜ୍ଞା।
ଆଚ୍ଛା, ଆପଣଙ୍କ କ୍ୱାଲିଫିକେସନ କଣ?
ଆଁ?
କ୍ୱାଲିଫିକେସନ କଣ?
କ୍ୱାଲିଫିକେସନ କଣ ମାନେ?
ଆଉ କ୍ୱାଲିଫିକେସନ କଣ, କୋଉ ଯାଏଁ ପଢିଛନ୍ତି ଆପଣ?
ମାନେ ଏ ଜିନିଷ ପଚାରିବାର ଅର୍ଥ କିଛି ବୁଝିପାରିଲିନି। ସାର୍।
ଆପଣ କୋଉ ଯାଏଁ ପଢିଛନ୍ତି କହୁନା, ତାପରେ ମୁଁ କହିବି।
ମୁଁ +2 ପଢିଛି।
+2 ପଢିଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ଆପଣ ମିଡିଆରେ ଜଏନ୍ କଲେଣି?
ମୁଁ 2 ବର୍ଷ ହେଲା କରୁଛି।
ସାର୍ଟିଫିକେଟ ପାଇଛନ୍ତି ତ ମାସ୍ ଜର୍ଣ୍ଣାଲିଜିମର?
ଆଜ୍ଞା, ମୁଁ ସାର୍ଟିଫିକେଟ ବି ଅଛି, ସାର୍ଟିଫିକେଟ
+2ରେ କରିକି ଆପଣ ବହୁତ କଥା କହୁଛନ୍ତି।
ମୁଁ ସାର୍ଟିଫିକେଟ ବି ଦେଖେଇଦେବି ସାର୍, ସାର୍ଟିଫିକେଟ ବି ଦେଖେଇଦେବି।
ହଉ।
ଆଜ୍ଞା।
ଆପଣଙ୍କର ପାଠ ପଢା ଅଧିକ ତ ସେଇଥିପାଇଁ ଫୋନ।
ହ୍ୟାଲୋ।
ହ୍ୟାଲୋ।
ହଁ, ଇଏ ଆମର ବିଜୟ କହୁଛନ୍ତି ତ, ବ୍ଲକ ଷ୍ଟାଫ?
ଆଜ୍ଞା।
ଇଏ ସୋରଣ ପଞ୍ଚାୟତ ଆମର ଏବେ 27ରୁ 29 ପର୍ଯ୍ୟନ୍ତ ଲକଡାଉନ ଅଛି ବୋଧେ?
ହଁ।
ହଁ, ଆଚ୍ଛା, ଆଜି କଣ ଗୋଟେ ମିଟିଂ ହଉଥିଲା କି?
ନାଇଁ ତ, ମିଟିଂ କଣ?
ନାଇଁ, ଆମ ପାଖରେ ଗୋଟେ ଶୁଣିବାକୁ ମିଳିଲା ତ, ଗୋଟେ ମିଟିଂ କଣ ହଉଥିଲା, 50ରୁ ଉର୍ଦ୍ଧ୍ୱ ମହିଳା ସେଠି ବସିଛନ୍ତି।
50ରୁ ଉର୍ଦ୍ଧ୍ୱ ନାହିଁ, ଆପଣଙ୍କୁ ଇନଫର୍ମେସନ ଦେଇ ଯାଇଥାବ। ଶୁଣନ୍ତୁ, ମୁଁ କହିଦଉଛି ତାକୁ, ଆପଣ ତାପରେ ମିଡିଆରେ ବାହାର କରନ୍ତୁ, ଯୋଉଠି ବାହାର କରନ୍ତୁ, ମୋର କିଛି ଅବଜେକ୍ସନ ନାହିଁ।
ଆଜ୍ଞା।
କିନ୍ତୁ ସତ୍ୟତା ଜାଣିବାର ଅଛି।
ହୁଁ ହୁଁ
ଏ କୋଭିଡ ସିଚୁଏସନରେ ମା ମାନଙ୍କ ପ୍ରତି ଅନ୍ୟାୟ ହଉଛି ବା ଅତ୍ୟାଚାର ହଉଛି। ମା ମାନେ ବାରମ୍ବାର ବ୍ୟାଙ୍କକୁ ଦୌଡ଼ିବା ସତ୍ତ୍ୱେ ତାଙ୍କୁ ବ୍ୟାଙ୍କ ଲୋନ ମିଳୁନାହିଁ। କାହିଁକି ମିଳୁନାହିଁ? ଏମବିଙ୍କର କିଛି ଅପାରଗତା ଅଛି। ସମସ୍ତେ ବି କହୁଛନ୍ତି, ଯଦି ଆପଣ ପାଉଛନ୍ତି ପୁରା ସମସ୍ତଙ୍କୁ ପଚାରି ପାରନ୍ତି।
ହୁଁ ହୁଁ
ତ ସେଇଥିପାଇଁ ମୁଁ ଯାଇଥିଲି, ଖାତା ପତ୍ର ଲେଖା ହଉଛି କି ନାହିଁ, କଣ ପାଇଁ ତାଙ୍କୁ ଲୋନ ଦିଆଯାଉନାହିଁ।
କିନ୍ତୁ ସାର୍, ଶୁଣନ୍ତୁ, ଏଇ ସମୟରେ ତ ସରକାରଙ୍କ ତରଫରୁ ଯେକୌଣସି ପ୍ରକାରର ସଭା ସମିତି ହେଲେ ବି ସବୁ ଜିନିଷ କରିବା ପାଇଁ ମନା କରାଯାଇଛି, ଏକ ତ।
ବାରମ୍ବାର ଦୌଡୁଛନ୍ତି।
ଦୁଇରେ ଦୁଇରେ ତା ଭିତରେ ମୁଁ ଦେଖିଲି, ତା ଭିତରେ ନା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଯାଇଛି, ନା କାହା ମୁହଁରେ ମାସ୍କ ଅଛି।
ଆଜ୍ଞା।
ହଁ, ମୁଁ ଯେତିକି ଜାଣିଛି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ରୁଲସ ହେଇଛି କୋଭିଡ-19 ପାଇଁ, ଆମର ତା ଦେହରେ କୌଣସି ପ୍ରକାର ରାଜନୈତିକ ହଉ କିମ୍ବା ସାଂସ୍କୃତିକ ହଉ କିମ୍ବା ଯେକୌଣସି ଜିନିଷ ହଉ, କୌଣସି ପ୍ରକାରର ସଭା ସମିତି କରାଯାଇ ପାରିବ ନାହିଁ।
କରାଯାଇ ପାରିବ ନାହିଁ।
ହଁ, ତାପରେ ସେଠି କୌଣସି ପ୍ରକାର
ନା, ସେ ଆପଣ କହିବାଟା ପୁରା ରାଇଟ, ମୁଁ କିଛି ଇଏ କରୁନି, ଅବଜେକ୍ସନ ବି କରୁନି। ସଭା ସମିତି କରିପାରୁନି, କିନ୍ତୁ ଏଇ ସିଚୁଏସନରେ ମା ମାନଙ୍କ ପାଇଁ ଯୋଉ ଭଳିଆ କଣ କରାଯାଉଛି, କାର୍ଯ୍ୟରୁ ତାଙ୍କୁ ନିବୃତ୍ତ କରାଯାଉଛି ଆଉ ଫାଇନାନ୍ସିଆଲ ଆସିଷ୍ଟାନ୍ସ ରୁ ବିଚ୍ୟୁତ କରାଯାଉଛି। ଏଇ ସମୟରେ ବୋଲେ ଗଭର୍ଣ୍ଣମେଣ୍ଟ ଦେଇଛି ବ୍ୟାଙ୍କ ଲିଙ୍କେଜ ବା ଫାଇନାନ୍ସିଆଲ ସପୋର୍ଟ କରିବା ପାଇଁ। ଗୋଟେ ଅଭାବୀ ମାଟେ, ନିଃସହାୟ ମାଟେ, ତା ପାଖେ ଚଳିବା ପାଇଁ ନାହିଁ ପଇସା। ମହାସଂଘରେ ଆପଣଙ୍କର 6 ଲକ୍ଷ ଟଙ୍କା ଅଛି। ତ ସେ ଏସଏଚଜି ଆମେ ପଇସା ଦବା ନା ଦବାନି?
କିନ୍ତୁ ସଭା ସମିତି କରିବା ପାଇଁ ତ କୌଣସି ପ୍ରକାର
ନାଇଁ, ମୁଁ ସଭା ସମିତିର ଟୋଟାଲି ପ୍ରଶ୍ନ ଉଠୁନି। ସଭା ସମିତି ଟୋଟାଲି ନାହିଁ। ତାଙ୍କର ମୁଁ ଖାଲି ତାଙ୍କର documents, proper way the documents regulation ହେଇଛି ନାହିଁ, କଣ ପାଇଁ ସେ ଏସଏଚଜି ପଇସା ପାଉନି, କଣ ପାଇଁ 6 ଥର 7 ଥର ଲେଖେ ଦୌଡୁଛି ବ୍ୟାଙ୍କକୁ?
କିନ୍ତୁ ସାର୍ ଶୁଣନ୍ତୁ, ଶୁଣନ୍ତୁ ସାର୍, ସେଠି ଏକ ତ ସେଠି ସଟଡାଉନ ଅଛି।
କୋଉଠି ତାର ଲାକୁନା ଅଛି?
ସଟଡାଉନ ସମୟରେ ଆପଣ ଯୋଉଠି ସଟଡାଉନ କରାଯାଇଛି ସେଭଳିଆ ଜାଗାରେ
ସଟଡାଉନ ସୋରଣ ପଞ୍ଚାୟତରେ ଯୋଉ ଗାଁକୁ ମୁଁ ଯାଇଛି ସେଇଠି ସଟଡାଉନ ହେଇଛି? ଆପଣ ଦେଖନ୍ତୁ, ତାହେଲେ ତ ବ୍ୟାରିକେଡ ହେଇଥାନ୍ତା, ମତେ ମନା କରିଥାନ୍ତେ ନାଇଁ, ଲୋକ ତ ଟୋଟାଲି ଘରୁ ବାହାରି ନଥାନ୍ତେ, ପୁରା ସଟଡାଉନ ହେଇଥାନ୍ତା।
ଆପଣ ସୋରଣ ପଞ୍ଚାୟତରେ କରୁଥିଲେ ତ?
ହଁ।
ଆପଣ ସଭାଟା କୋଉଠି କରୁଥିଲେ ଆପଣ?
ସୋରଣ ପଞ୍ଚାୟତ।
ସୋରଣ ପଞ୍ଚାୟତରେ 27ରୁ 29 ପର୍ଯ୍ୟନ୍ତ ସଟଡାଉନ ଅଛି।
ଆଜ୍ଞା, ଆପଣ ସଟଡାଉନ କରୁଛନ୍ତି, ତଥାପି ତ ସଟଡାଉନ ଯଦି ଥାନ୍ତା ବ୍ୟାରିକେଡ ନାହିଁ ଆଜ୍ଞା, କିଛି ହେଇପାରିବନି, ଆପଣ ଯାଆନ୍ତୁ।
ନାଇଁ, ଆପଣ ଯେହେତୁ ମୁଁ ସାର୍, ଯେହେତୁ ଆପଣ ଜଣେ ବ୍ଲକ ଷ୍ଟାଫ, ତେଣୁ ବ୍ଲକରୁ ଏଇଟା ବ୍ଲକ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚା ଯାଇଛି ଯେ ସୋରଣ ପଞ୍ଚାୟତରେ 27 ତାରିଖରୁ 29 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ସଟଡାଉନ କରାଯାଇଛି। ତ ମୁଁ କହିବା କଥା, ସଟଡାଉନ ସମୟରେ ଆପଣ ସଟଡାଉନ ଏରିଆରେ ଏମିତି ଗୋଟେ 50ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏକାଠି କରିକି ସଭା ସମିତି
ଆପଣଙ୍କୁ କିଏ 50ରୁ କିଏ ଇନଫର୍ମେସନ ଦେଇଛି 50ରୁ ଅଧିକ?
ସାର୍, ସେଇଟା ମୁଁ ଶୁଣିବାକୁ ସେଇଟା ପାଇଲି। ଆଉ
ଶୁଣନ୍ତୁ, ଶୁଣିବାକୁ ପାଇଲେ ଠିକ ଅଛି। ଆପଣ କହୁଛନ୍ତି 50ରୁ ଉର୍ଦ୍ଧ୍ୱ, 50ରୁ ଉର୍ଦ୍ଧ୍ୱ ମାନେ କିଛି ତ ଯଦି ମୁଁ ବସେଇକି ତାଙ୍କୁ ଗ୍ୟାଦରିଂ କରିଛି ବା ମୋର ଯଦି ଭିଡିଓ ଯାଇଛି ଆପଣଙ୍କ ପାଖକୁ, ତାହେଲେ ନିଶ୍ଚିତ ଆଲୋଚନା ହେଇଥିବ, ରେଜିଷ୍ଟର ମେଣ୍ଟେନ ହେଇଥିବ, କଣ ପାଇଁ ଆଲୋଚନା ହେଇଛି, କଣ ହେଇଛି।
କଣ ହେଇଛି, କଣ ପାଇଁ ହେଇଛି, ସେ ଜିନିଷଟା କଥା ନୁହଁ। କଥା ହଉଛି ସଟଡାଉନ ଏରିଆରେ ବର୍ତ୍ତମାନ କୋଭିଡ-19 କି ନେଇକି ସରକାରଙ୍କର ଯୋଉ ଭଳିଆ ରୁଲ ରେଗୁଲେସନ ଜାରି କରାଯାଇଛି, ସେ ସମୟରେ ପୁଣି ସଟଡାଉନ ଏରିଆରେ ଏମିତି ଗୋଟେ ସଭା କରିବାଟା ଉଚିତ କି ନା? ଆପଣଙ୍କ ପାଖରେ ଏମିତି ଗୋଟେ ସଭା କରିବା ପାଇଁ ସରକାରଙ୍କ ତରଫରୁ କୌଣସି ପ୍ରକାରର ସୂଚନା ଆପଣଙ୍କୁ ମିଳିଛି କି?
ନା।
ଯଦି ମିଳିନି, ତାହେଲେ ଆପଣ କେମିତି କଲେ?
ମୁଁ ତ ସଭା କରିନି। ଆପଣ କାହିଁ ସେଟା ମିଟିଂ ବା ସଭା ପାଇଁ ଆପଣ ନଉଛନ୍ତି? ମୁଁ ତ ସଭା କରିନି, ମୁଁ ଡକୁମେଣ୍ଟ ଭେରିଫାଏ ବା ଡକୁମେଣ୍ଟ ଚେକ୍ କରିବାକୁ ଯାଇଥିଲି।
ଆଚ୍ଛା, ଆପଣ
ଭେରି କରିନି, ମୁଁ ତ ସମସ୍ତଙ୍କୁ ବି ଡାକିନି ଆସ ବୋଲି।
ଆଚ୍ଛା, ଆପଣ ଯାହା ବି କରିଥିଲେ, କିନ୍ତୁ ସେଠି ତ ଲୋକ ଉପସ୍ଥିତ ଥିଲେ ନା? ଆପଣ ହଁ।
ଲୋକ ଉପସ୍ଥିତ ଥିଲେ। ଗୋଟେ ଗୋଟେ ଏସଏଚଜିରୁ ଆସିଥିଲେ, ଜଣେ ଦି ଜଣ ଆସିଥିଲେ।
ଜଣେ ଦି ଜଣ ଆସିନଥିଲେ ସାର୍, ମୋ ପାଖରେ ତାର ଭିଜୁଆଲ ଅଛି, ତାର ଫଟୋ ବି ମୋ ପାଖରେ ଅଛି। ସେଠି ମୁଁ ଯେତିକି ଦେଖିଛି, 50ରୁ ଉର୍ଦ୍ଧ୍ୱ ମହିଳା ସେଠି ବସିଛନ୍ତି, ନା କାହା ମୁହଁରେ ମାସ୍କ ଅଛି।
ଆପଣଙ୍କୁ ସେଇଟା ଆଉ କିଏ ଅତିରଞ୍ଜିତ କରିକି ଲୋକଙ୍କୁ ଇଏ କରିକି ଦେଇପାରିଥାନ୍ତି।
ନା ସାର୍, ଲୋକ ଶୁଣନ୍ତୁ, ଆମେ ମିଡିଆ ବାଲା କୌଣସି ଜିନିଷକୁ ଅତିରଞ୍ଜିତ କରିକି ଆମକୁ କିଏ କହିଦେଲେ କାହା କଥା ଶୁଣିକି ଭାସିଯିବା, ଆମ ପାଖରେ ପ୍ରପର ପ୍ରୁଫ ନ ରହିଲେ ଆମ ପାଖରେ ଆମେ କୌଣସି ଜିନିଷକୁ ଯିବାଟା ଆମର ଅନୁଚିତ।
ଆପଣଙ୍କ ପାଖରେ ପ୍ରପର, ଶୁଣନ୍ତୁ, ଆପଣଙ୍କ ପାଖରେ ପ୍ରପର ପ୍ରୁଫ ଅଛି, ଆପଣ କଣ ଯଦି ବାହାର କରିବେ, କଣ କରିବେ କରନ୍ତୁ, ମୋର କହିବାର କଣ ଅଛି?
ଠିକ ଅଛି, ଧନ୍ୟବାଦ।
ଉକ୍ତ ଘଟଣାଟି 28 ତାରିଖ ଦିନ 1ଟାରୁ ସନ୍ଧ୍ୟା 5ଟା ସମୟରେ ଘଟିଛି। ବାଣପୁରରୁ ବିଶ୍ୱ ବିଜୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।